ଆପଣଙ୍କର ପ୍ରିୟ ପ୍ରଶାନ୍ତ, ପୁଣି ଥରେ ମୋର ନୂଆ ବ୍ଲଗକୁ ସ୍ୱାଗତ। ଆଶା କରେ ଜଗନ୍ନାଥଙ୍କ କୃପାରେ ଆପଣମାନେ ଭଲ ଥିବେ। ବର୍ତ୍ତମାନ ବାହାରିଲେ ଏବେ ପୁରୀ ଜଗାର ଦର୍ଶନ ପାଇଁ। ଅଲଗା କିଛି କାମ ଅଛି, ତା ସହିତ ବି ଜଗାର ଦର୍ଶନ ହେଇଯିବ ଆଜି ସାୟଦ। ଯଦି ତାର ଡୋରି ଲାଗେ ତ ଜଗନ୍ନାଥଙ୍କ ଦର୍ଶନ ଆଜି ହେଇଯିବ ଜଗାର। ତ ଚାଲନ୍ତୁ ଯିବା, ଭିଜିଟ୍ କରିବା ଆଜି ପୁରୀ। ବର୍ତ୍ତମାନ ମୁଁ ଚାଲିଲି ପୁରୀ। ଏଟା ହେଉଛି ପୁରୀ ମେନ୍ ଡ୍ରାଇଭ୍, ମେନ୍ ରୋଡ଼। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପୁରୀ ମେନ୍ ଗେଟ୍ ପାଖେ। ତ ମେନ୍ ଗେଟ୍ କ୍ରସ୍ କଲେ ଆମେ ପୁରୀ ସହର ଭିତରେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ପ୍ରଥମେ ପଡ଼ିବେ ବାଟରେ ମା ବାଟମଙ୍ଗଳା। ତ ବାଟମଙ୍ଗଳା ମନ୍ଦିର ଦେଖାହେଲାଣି, ଏଠି ମାଆଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିବା। ସବୁ କାମ ସରିବା ପରେ ଆଜି ମୁଁ ଆସି ପହଞ୍ଚିଛି ନୀଳାଦ୍ରି ବିଚ୍ରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ନୀଳାଦ୍ରି ବିଚ୍ରେ। ସବୁ କାମ ସରିବା ପରେ ମୋର ଭାବିଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ବଟ୍ ଜଗାର ଡୋରି ଲାଗିଲାନି, ତେଣୁ ଦର୍ଶନ କରିପାରିଲିନି। ଇଭିନିଂ ସମୟରେ ମୁଁ ଆସି ପହଞ୍ଚି ଯାଇଛି ନୀଳାଦ୍ରି ପାର୍କରେ। ତ ଏଠି ଆପଣମାନେ ଦେଖିବେ, ମୁଁ ଓଡ଼ିଶାର ଯେଉଁ ଆମର ସୂକ୍ଷ୍ମ କାରୁକାର୍ଯ୍ୟ ଅଛି, ଏଠାରେ ସମ୍ପୂର୍ଣ୍ଣ ଭାବରେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି ଏ ପାର୍କରେ। ଏଠି ପ୍ରକୃତିର ଯେଉଁ ବାସ୍ନା ଆଉ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଭରପୁର ହୋଇ ରହିଛି। ଆଉ ତାକୁ ଅଧିକ ସୌନ୍ଦର୍ଯ୍ୟ କରୁଛି ଏ ଯେଉଁ ଆଲୋକମାଳା, ଅତି ମନଲୋଭା ଆଉ ଅତି ଆକର୍ଷଣୀୟ ହୋଇଛି। ଏଠି ବଢ଼ିଆ ସୁନ୍ଦର ଗୋଟେ କାରୁକାର୍ଯ୍ୟ ହେଇଛି। ଏଠି ଯେଉଁଟା ଆମେ ଫୋପାଡ଼ୁଛୁ ଯେଉଁ ବଟଲ, ୱେଷ୍ଟେଜ୍ ବଟଲ, ବର୍ତ୍ତମାନ ଏଠି କଇଁଚ ତିଆରି ହେଇଛି, ଦେଖନ୍ତୁ। ଏଠି ୱେଷ୍ଟେଜ୍ ବଟଲରେ ତିଆରି ହେଇଛି କଇଁଚ, ଦେଖନ୍ତୁ। କିଛି କିଛି ବଟଲ ନଷ୍ଟ ହେଇଗଲାଣି ଏଠୁ। Natural point of the view, ଅତି ସୁନ୍ଦର ଦୃଶ୍ୟ ଏଠି ନ୍ୟାଚୁରାଲ ପଏଣ୍ଟ। ଯାହାକୁ ଇଭିନିଂରେ ଏଠି ସମୟ ବିତେଇଲେ ମନର ଯେତେ କଷ୍ଟ ଥାଏ ସବୁ ଶାନ୍ତ ହୋଇଯାଏ, ରାଗ ରୁଷା ସବୁ ଶାନ୍ତ ହୋଇଯାଏ। ସମୁଦ୍ର କୂଳରେ ସବୁକିଛି ମଣିଷ ଭୁଲିଯାଏ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଆମ ଓଡିଶା ହେଉଛି ଅତି ସୂକ୍ଷ୍ମ କାରୁକାର୍ଯ୍ୟର ଗନ୍ତାଘର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମର କାରିଗରମାନେ ଅତି ସୂକ୍ଷ୍ମ ଭାବରେ ଏଠି କାରୁକାର୍ଯ୍ୟ ତାଙ୍କର ପ୍ରଦର୍ଶନ କରିଛନ୍ତି। ଆପଣ ପୁରୀ ଯଦି ଜଗନ୍ନାଥ ଦର୍ଶନ କରିବାକୁ କେବେ ଆସୁଛନ୍ତି, ତ ନିଶ୍ଚିତ ନୀଳାଦ୍ରି ପାର୍କକୁ ଇଭିନିଂ ସମୟରେ ଆସନ୍ତୁ। ଦେଖନ୍ତୁ ପୁରା ପାର୍କର ଦୃଶ୍ୟ, ପୁରା ଆଲୋକରେ ଭରି ଯାଇଛି ପୁରା। ସେଟା ହେଉଛି ପୁରୀ ସମୁଦ୍ର କୂଳର ଦୃଶ୍ୟ, ଦେଖନ୍ତୁ ଇଭିନିଂ ଟାଇମ୍ର ଦୃଶ୍ୟ ପୁରା। ଏଠି ଇଭିନିଂ ଟାଇମ୍ରେ ଦେଖନ୍ତୁ କେତେ ପସରା ପଡ଼ିଛି ଏଠି ଖାଇବା ପାଇଁ, ସବୁ କିଛି, ମାଛଠୁ ଆରମ୍ଭ ଚୁଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ କିଛି ଅଛି। ଦେଖନ୍ତୁ କେତେ ଗହଳି ଅଛି ଏଠି, ମାହୋଲ ପୁରା। ସବୁ ପ୍ରକାର ଖାଇବା ଏଠି ମିଳୁଛି। ଯଦି କେବେ ପୁରୀ ଆସୁଛନ୍ତି ତ ନୀଳାଦ୍ରି ପାର୍କ ଯିବା ସହିତ ଇଭିନିଂ ଟାଇମ୍ରେ ଆମର ପୁରୀ ସି ବିଚ୍ ପାଖକୁ ବି ଆସନ୍ତୁ, ଦେଖିବେ। ଇଭିନିଂ ଟାଇମ୍ରେ ଏଠି ଟାଇମ୍ ବିତେଇବା ବହୁତ ଯାହା ବି ମନ ଦୁଃଖ ଯନ୍ତ୍ରଣା ଥିବ, ସବୁ ଦୂର ହେଇଯିବ ଏଠି।